ଗାଇସିଲାଟ ବ୍ଲକରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଗାଇସିଲାଟ ରାଜୀବ ଗାନ୍ଧୀ ଭବନଠାରେ ଜିଲ୍ଲାପାଳ ମୋନିସା ବାନାର୍ଜୀ ଓ ବରଗଡ଼ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଆସି ଅଭିଯୋଗ ଶୁଣିଥିଲେ। ଜିଲ୍ଲା ପ୍ରଶାସନକୁ ନିକଟରେ ପାଇ ଲୋକେ ଉତ୍ସାହ ଓ ଆଗ୍ରହ ସହିତ ଆପତ୍ତି ଅଭିଯୋଗ କରିଥିଲେ। ଏଥିରେ ବିଭିନ୍ନ ବିଭାଗର ଜିଲ୍ଲା, ପଦ୍ମପୁର ଉପଖଣ୍ଡ ଓ ବ୍ଲକ ଅଧିକାରୀ ଉପସ୍ଥିତ ଥିଲେ। ସମଗ୍ର ଗାଇସିଲାଟ ବ୍ଲକ 19 ଗୋଟି ଗ୍ରାମ ପଞ୍ଚାୟତର ଲୋକଙ୍କୁ ଏଥିରେ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ପାଖରେ ଆସିଥିବା ସମସ୍ତ ଅଭିଯୋଗ ତତ୍କ୍ଷଣାତ୍ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବ୍ୟକ୍ତିଗତ ଓ ସାମୂହିକ ଭାବେ 81ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ଆଜି ଟୋଟାଲ 80 ଆପ୍ଲିକେସନ୍ସ ଆମେ ରିସିଭ୍ କରିଛି ଏବଂ ତାର ଭିତରେ ବିଭିନ୍ନ ଟାଇପ୍ର ଅଭିଯୋଗ ଅଛି। ଯେମିତି କିଛି ଲୋକ ଆସିଥିଲେ, ତାଙ୍କୁ କମ୍ପ୍ଲେନ୍ ଥିଲା କି ସେ ଇନସେଣ୍ଟିଭ୍ ପାଇନାହାନ୍ତି, ବଟ୍ ସେଟା ଆମେ ସାଙ୍ଗେ ସାଙ୍ଗେ ଚେକ୍ କରାଇଲା ଏବଂ ତାଙ୍କୁ ଇନସେଣ୍ଟିଭ୍ ଅଲରେଡ଼ି ସେମାନେ ପାଇସାରିଛନ୍ତି। ନୂଆ ରୋଡ଼, କଲଭର୍ଟ ଏସବୁ ପାଇଁ ଗୁଡ଼ାଏ ଆପ୍ଲିକେସନ୍ସ ଆସିଛି ଏବଂ ନୂଆ ରାସନ କାର୍ଡ଼ ଏଇଟା ମଧ୍ୟ ପାଇଁ ଆସିଛି। ସେମିତି ସବୁ ମିଶିକି କିଛି ଇରିଗେସନର ମଧ୍ୟ ଇସ୍ୟୁଜ୍ ଅଛି, ସବୁ ମିଶିକି ଡିମାଣ୍ଡ ଆସିଛି।
ଆଜି ଗାଇସିଲେଟ ବ୍ଲକକେ କଲେକ୍ଟର ମହାଶୟା ଆସିଛନ୍ ଅଭିଯୋଗ ଶୁଣାଣି କରି। ଆର୍ ଇ ଅବସରରେ ଆମେ ଆମର ଯେନ୍ ସମସ୍ୟା ରହିଛେ, ଗାଇସିଲେଟ ବ୍ଲକର ଛଅଟା ପଞ୍ଚାୟତକେ ଆଜି ପର୍ଯ୍ୟନ୍ତ 2021 ମସିହାରୁ ଯେନ୍ 2 କିଲୋ ମାଣ୍ଡିଆ ଆସିଥିଲା, ସେଟା ଆଜି ପର୍ଯ୍ୟନ୍ତ ନି ମିଲବାର୍ ତେଲ୍। ଇ ମାଣ୍ଡିଆ ବାବଦରେ 2-2 କେଜି ସମସ୍ତ ରାସନ କାର୍ଡ଼ ଧାରୀମାନଙ୍କନୁ ଚାଉଳ ମଧ୍ୟ ହେଲେ 2 କିଲୋ ଲେଖାଏଁ କଟାଯାଇଛେ। ଆଉ ସେ ଅଭିଯୋଗ ନେଇକରି ଆଜି ମୁଇଁ କଲେକ୍ଟର ମହାଶୟ ପାଖେ ଆସିଥିଲି। ସେ ପ୍ରତିଶ୍ରୁତି ଦେଇଛନ୍ ଯେ ସେ ଆଜିର ଡେଟ୍ରେ ଆମର ରାଜ୍ୟ ସରକାରଙ୍କୁ ଚିଠି କରିଛନ୍। ତ ଦେଖାଯାଉ, ଆଗାମୀ ଦିନରେ ଯେନ୍ ଚିଠି କରିଛନ୍ ସେ ତାର୍ ଉପରେ ଆମେ ଆମର ଯେନ୍ ପ୍ରାପ୍ୟ ପାଉଛୁ କି ନିଜେ, ନହେଲେ ଆଗାମୀ ଦିନରେ ପୁଣି ଏନ୍ତା ଗ୍ରିଭେନ୍ସରେ ଆସିଲେ ପୁଣି ଆମର ଅଭିଯୋଗ ରହେବା ଆଉ ଆଗକେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।